ପୁଣି ଚମକିଲେ ଜଣେ ଓଡ଼ିଆ। ସିଙ୍ଗାପୁରଠାରେ ଆୟୋଜିତ ହେଉଥିବା ମସଲ ମାନିଆ ଫିଜିକ୍ ଚାମ୍ପିଅନସିପ୍ରେ, ଏସିଆ ଚାମ୍ପିଅନସିପ୍ରେ ପୁଣି ନାଁ କରିଛନ୍ତି କଟକ ଅର୍ଥାତ୍ ସିଲଭର ସିଟିର ପୁଅ ଅତୁଲ କର୍ମକାର। ସିଧାସଳଖ ସେ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ପ୍ରଥମତଃ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
Thank you so much.
କେମିତି ଥିଲା ଏଇ ଜର୍ଣ୍ଣି?
ବହୁତ ଭଲ ଥିଲା, ବହୁତ ଟଫ୍ ଥିଲା, ବହୁତ ବେଶୀ ଡିଫିକଲ୍ଟ ଥିଲା। ମାନେ ଟ୍ରାଭେଲିଂରେ ବହୁତ ବେଶୀ ବହୁତ ବହୁତ କଷ୍ଟ ହେଇଥିଲା, but at the end of the day ସବୁ ୱାର୍ଥ ଇଟ୍ ହେଲା।
ମସଲ ମାନିଆ ଯଦି ନାଁଟି ଆମେ ଶୁଣୁଛେ, ବଡି ବିଲ୍ଡିଂ କଥା ଜାଣିଛେ, ଫିଜିକ୍ ଫିଟନେସ୍ କଥା ଜାଣିଛେ, ଅନେକ ଗେମ୍ସ କଥା ଆମେ ଜାଣିଛେ, କିନ୍ତୁ ମସଲ ମାନିଆ ନାଁଟି ଯଦି ଆମେ ଶୁଣୁଛେ, ତେବେ ନିଶ୍ଚୟ ରୂପେ ଏବେ ବି ଓଡ଼ିଶାର ଅନେକ ଲୋକଙ୍କ ଭିତରେ ଏଇ ନାଁଟି ଅପରିଚିତ ରହିଛି। କ'ଣ ଏ ମସଲ ମାନିଆ ଏବଂ କେମିତି ପ୍ରିପାରେସନ୍ କରିବାକୁ ପଡ଼େ?
ପୁରା ଲାଷ୍ଟ ଇୟର୍ ଆକ୍ଚୁଆଲି ମୁଁ ଅବିକା ନ୍ୟାସନାଲ୍ ଖେଳିବାକୁ ପଡ଼ିଥିଲା। ନ୍ୟାସନାଲ୍ କମ୍ପିଟ୍ କଲି। ନ୍ୟାସନାଲ୍ କମ୍ପିଟ୍ କଲା ପରେ ଯେତେବେଳେ ଲାଷ୍ଟରେ କ୍ୱାଲିଫାଏ କଲି, ଲାଷ୍ଟରେ କ୍ୱାଲିଫାଏ କଲା ପରେ ଏ ବର୍ଷ ମୁଁ ଏସିଆ ପାଇଁ କ୍ୱାଲିଫାଏ ହେଇକି ଏସିଆ ଯାଇଥିଲି ଆଣ୍ଡ ଜୁନିୟର୍ସ ଡିଭିଜନରେ ଯାଇଥିଲି, 22 ଆଣ୍ଡ ବିଲୋ ଡିଭିଜନରେ ଯାଇଥିଲି ଏ ବର୍ଷ ଆଣ୍ଡ ଫିଜିକ୍ କ୍ୟାଟେଗୋରୀରେ। ଆଣ୍ଡ ବର୍ଷେ ହେଲା ପ୍ରିପାରେସନ୍। ଲାଷ୍ଟ ଇୟର୍ ଡିସେମ୍ବର 1ରେ ମୋର କମ୍ପିଟିସନ୍ ସରିଥିଲା। ତା ପରଠୁ ନେଇକି ଏଇ ଯାଏଁ ମୁଁ ପୁରା ୱାନ୍ ଇୟର୍ ପୁରା ଷ୍ଟ୍ରିକ୍ଟ ଡାଏଟ୍ରେ ଥିଲି, ପୁରା ୱାର୍କଆଉଟ୍ ଟୁ ଟାଇମ୍ସ।
ଗତ ବର୍ଷ ଯଦି ଦେଖିବା, ଦିଲ୍ଲୀରେ ଆୟୋଜିତ ହୋଇଥିଲା ମସଲ ମାନିଆ ଫିଜିକ୍ ଇଣ୍ଡିଆ, ଯେଉଁଥିରେ ବି ଆପଣ ଚାମ୍ପିଅନସିପ୍ ହେଇଥିଲେ। ଚଳିତ ଥର ମଧ୍ୟ ମସଲ ମାନିଆ ଫିଜିକ୍ ଏସିଆ ଚାମ୍ପିଅନସିପ୍ରେ ଆପଣ ପାଇଛନ୍ତି ଏବଂ ତା ପୁଣି ସିଙ୍ଗାପୁରରେ ଆୟୋଜନ ହେଇଛି। କେତେ ଟଫ୍ ରହିଥିଲା, କେତେ ପ୍ରତିଯୋଗୀଙ୍କୁ ପଛରେ ପକେଇକି ଟାଇଟଲ ହାସଲ କଲେ?
ବହୁତ ଟଫ୍ ହେଇଥିଲା ଏଇ ବର୍ଷ। କମ୍ପିଟିସନ୍ ବହୁତ ବେଶୀ ଟଫ୍ ଥିଲା, ବହୁତ ବେଶୀ। ଏସିଆରେ ତ ବହୁତ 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 ହି ବେଶୀ ଟଫ୍ ଥିଲା କମ୍ପିଟିସନ୍ ଆଣ୍ଡ ବହୁତ ଅଲଗା ଅଲଗା ଦେଶରୁ ପିଲା ଆସିଥିଲେ। ବହୁତ ଅଲଗା ଅଲଗା ଲୋକଙ୍କୁ ଦେଖିବାକୁ ମିଳିଲା, ଚିହ୍ନିବାକୁ ମିଳିଲା, ଶିଖିବାକୁ ମିଳିଲା, ତାଙ୍କଠୁ ମୁଁ ଜାଣିବାକୁ ମିଳିଲା।
କମ୍ପିଟିସନର ସବୁଠୁ ଟଫ୍ ଲେଭେଲ କୋଉଟା ଥିଲା? କୋଉ ଲେଭେଲରେ ଲାଗିଲା ଯେ ନାଇଁ, ଏଇ ଲେଭେଲ ହିଁ ସବୁଠୁ ବେଶୀ କଷ୍ଟଦାୟକ ଏବଂ ଯନ୍ତ୍ରଣାଦାୟକ?
ଲାଷ୍ଟ ଗୋଟେ ଦିନ ଯେତେବେଳେ ଆମେ ପାଣି ଛାଡ଼ିଦଉ, ଯେତେବେଳେ ପାଣି ଲୁଣ ସବୁ ଛାଡ଼ି ଦଉ, ସେ ଲାଷ୍ଟ 2-3 ଦିନ ବହୁତ ବେଶୀ କଷ୍ଟ ଥିଲା। କାରଣ କଜ୍ ଏଠୁ ଆମେ ଗଲୁ ବାହାରକୁ, ତ ସିଙ୍ଗାପୁରର ଖାଇବା ଆଣିବା, ମମି ପୁରା ସେଇଠି ବୁଲି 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 ଖାଇବା ନେଇକି ଆସିକି ଖାଇବା, ୱିଦାଉଟ୍ ସଲ୍ଟରେ ଖାଇବା ବନେଇବା, ଯେଟା ଦିନ ସାରା ଖାଇବା, ଦେନ୍ ପାଣି ଗୋଟେ ଦିନ ପାଇଁ ଛାଡ଼ିଦେବା, ସେଇଟା ସବୁଠୁ ବେଶୀ ଟଫ୍ ଥିଲା। ଆଣ୍ଡ ସେ ବି ନିଜର ୱେଦର ନୁହଁ, ସରାଉଣ୍ଡିଂ ନୁହଁ, ଗୋଟେ ନୂଆ ଜାଗାରେ ଯାଇକି ସେଇଟା ବହୁତ ବେଶୀ କଷ୍ଟ ଥିଲା।
ଯେତେବେଳେ ଲାଷ୍ଟ ୱାନ୍ ଇୟର ହବ ଆପଣ ପ୍ରିପାରେସନ୍ କରୁଥିଲେ, ଏଇ ଟାଇମ୍ରେ କୋଉ କୋଉ ଜିନିଷ ବେଶୀ ବେଶୀ ଗୁରୁତ୍ୱ ଦେବାକୁ ପଡୁଥିଲା?
ଲାଷ୍ଟ ଇୟର୍ ଏଇ ଟାଇମ୍ରେ ତ ଯେତେବେଳେ ତାପରେ ମସଲ୍ ଗେନ୍ ଉପରେ ବେଶୀ ଗୁରୁତ୍ୱ ଦେଉଥିଲି, ସାଇଜ୍ ଗେନ୍ କରିବା ପଛରେ ବେଶୀ ଗୁରୁତ୍ୱ ଦେଉଥିଲି। ତାପରେ ଧୀରେ ଧୀରେ ଯେତେବେଳେ କମ୍ପିଟିସନ୍କୁ ଲାଷ୍ଟ 4 ମାସ, 5, 4 ମାସ ହେଲା, ତାପରେ ଦୁଇ ଟାଇମ୍ ଜିମ୍ ଯିବା ଷ୍ଟାର୍ଟ କରିଦେଲି। ସକାଳେ 2 ଘଣ୍ଟା, ରାତିରେ ସାଢ଼େ 2 ଘଣ୍ଟା, ଏମିତି କରିକି ଅପ୍ ଡାଉନ୍ ଅପ୍ ଡାଉନ୍ କରିବାକୁ ପଡ଼ୁଥିଲା।
ଆମେ ଜାଣିଛୁ ମସଲ ମାନିଆ କରିବାକୁ ହେଲେ ସ୍ପେଶାଲ ଡାଏଟ୍ର ଚାର୍ଟରେ ମଧ୍ୟ ରହିବାକୁ ପଡ଼ିଥାଏ। ତେଣୁ କେମିତି କ'ଣ ଡାଏଟ୍ ଆପଣ ମେଣ୍ଟେନ୍ କରୁଥିଲେ?
ଡାଏଟ୍ରେ ତ ମାନେ ଦିନ ସାରାର ଡାଏଟ୍, ବଲ୍କିଂ ଟାଇମ୍ର ଡାଏଟ୍ ଅଲଗା ଥିଲା, କମ୍ପିଟିସନ୍ର କଟ୍ ଟାଇମ୍ର ଡାଏଟ୍ ଅଲଗା ଥିଲା। ଡାଏଟ୍ ତ ସବୁ ଟାଇମ୍ ସହିତ ଟାଇମ୍ ଚେଞ୍ଜ ହେଉଥାଏ। ବଡି ଚେଞ୍ଜେସ୍କୁ ନେଇକି ଆମେ ଡାଏଟ୍କୁ ଏଭ୍ରି ମନ୍ଥ ହଉ, ଏଭ୍ରି 2-3 ୱିକ୍ସରେ ଆମେ ଡାଏଟ୍ ଧୀରେ ଧୀରେ ଏପଟ ସେପଟ କରି କରି ଆମେ ଚେଞ୍ଜ କରୁଥାଉ।
ମସଲ ମାନିଆ, ବଡି ବିଲ୍ଡିଂ ଭିତରେ ଫରକ କ'ଣ? କାହିଁକିନା ବହୁତ ଲୋକ ଜାଣିନାହାନ୍ତି ମସଲ ମାନିଆ କ'ଣ ରହିଛି।
ମସଲ ମେନିଆଟା ଗୋଟେ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍, ସେ ସବୁ ଦେଶରେ ଇଭେଣ୍ଟଟା ହୁଏ। ମସଲ ମେନିଆ ଅବିକା ୟୁନିଭର୍ସ ପାଇଁ ମୁଁ କ୍ୱାଲିଫାଇ କରିଯାଇଛି, ଯେଉଁଟାକି 2020-21 ଭିତରେ ମୁଁ ଟାର୍ଗେଟ୍ କରିଛି କମ୍ପ୍ଲିଟ୍ କରିବା ପାଇଁ, ଯେଉଁଥିରେ ମୁଁ ପୁରା ଆମ ନିଜ କଣ୍ଟିନେଣ୍ଟକୁ ରିପ୍ରେଜେଣ୍ଟ କରିବି, ୟୁନିଭର୍ସ ସେଟା।
ଯେହେତୁ ଆପଣ ଓଡ଼ିଶାର, ତ ମସଲ ମାନିଆକୁ ନେଇ ଓଡ଼ିଶାରେ ସେମିତି କିଛି ବିଶେଷ ସ୍କୋପ୍ ରହିଛି କି?
ହଁ, କାଇଁ ସ୍କୋପ୍, ମାନେ ସମସ୍ତେ ଚେଷ୍ଟା ତ କରିବା, ସମସ୍ତଙ୍କୁ ଇନିସିଏଟ୍ କିଛି କରିବାକୁ ପଡ଼େ। ତ I want to be an example, I want to be an inspiration for others, I want to inspire people.
Government level ଏ ନେଇକି ସ୍ପେସିଫିକ୍ କୋଚିଂ ଦିଆଗଲେ କି ଗଭର୍ଣ୍ଣମେଣ୍ଟ ଲେଭେଲରେ ଏ ନେଇକି ଯଦି ସ୍ପେସିଫିକାଲି ଟ୍ରେନ୍ କରାଗଲେ, ତାହେଲେ ମସଲ ମାନିଆକୁ ବି ଲୋକ କରିୟର କରିପାରିବେ ଭାବୁଛନ୍ତି?
ହଁ, କାଇଁ କରିପାରିବେନି? ଏଇ ଫିଲ୍ଡରେ ଗଲେ କାଇଁ କରିପାରିବେନି? ମୁଁ ତ ଚାହେଁ କି ଆମ ଓଡ଼ିଶା ଏଇ ଫିଲ୍ଡରେ ବହୁତ ଗ୍ରୋ କରୁ, ବଡି ବିଲ୍ଡିଂ ବହୁତ ବେଶୀ ଗ୍ରୋ କରୁ, ଆହୁରି ଆହୁରି ଲୋକମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇକି ଆମ ଓଡ଼ିଶାକୁ, ଆମ କଟକକୁ, ଆମ ଭୁବନେଶ୍ୱରକୁ, ସବୁ ଜାଗାକୁ ଆହୁରି ନାଁ ରୋଶନ କରନ୍ତୁ। ମୁଁ ତ ସେଇଥିପାଇଁ ଲାଗିଛି ଯେ ନା, ମାନେ ଲୋକ ସେଠି ପଚାରନ୍ତି ଯେ "Where are you from?" ତ ମୁଁ କୁହେ ଯେ "I am from India, Odisha, I stay in Cuttack." ମୁଁ ଚାହେଁ କି ସମସ୍ତେ ବାହାର ଦେଶରେ ବି ଜାଗାଟା ଲୋକ ଜାଣିବେ, ଚିହ୍ନିବେ ସେଇ।
ମସଲ ମାନିଆ ଆଉ ବଡି ବିଲ୍ଡିଂ, ଯେମିତିକି ମୁଁ ଆପଣଙ୍କୁ ପଚାରୁଥିଲି, ଦୁଇଟାରେ ଫରକ କ'ଣ? ମସଲ ମାନିଆ କହିଲେ ଲୋକ କ'ଣ ବୁଝନ୍ତି? ବଡି ବିଲ୍ଡିଂ କହିଲେ କ'ଣ ବୁଝନ୍ତି?
ମସଲ ମେନିଆରେ କ'ଣ? ମସଲ ମେନିଆରେ ଯେମିତି ଗୋଟେ ସେଇଟା ଗୋଟେ ବ୍ରାଣ୍ଡ, ମାନେ ଗୋଟେ ଅଲଗା ଇଏ। ସେଥିରେ ବଡି ବିଲ୍ଡିଂ ଅଛି, ମେନ୍ସ ଫିଜିକ୍ ଅଛି, କ୍ଲାସିକ୍ ବଡି ବିଲ୍ଡିଂ ଅଛି। ସେଥିରେ ଗୋଟେ ଡିଭିଜନ୍, ସବୁ ଟାଇପ୍ର ଡିଭିଜନ୍ ଅଛି। କିଏ ଫିଜିକ୍ରେ ଅଛି, କିଏ ବଡି ବିଲ୍ଡିଂରେ ରହିଲା, କିଏ କ୍ଲାସିକ୍ରେ ରହିଲା।
ତ ତାର ଡିଭିଜନ ଅଲଗା ଅଲଗା ଅଛି। ତ ମୁଁ ଫିଜିକ୍ ଡିଭିଜନରେ ଜୁନିୟର୍ସରେ କମ୍ପିଟ୍ କରିଥିଲି।
ମସଲ ମାନିଆର ଫିଜିକ୍ ଡିଭିଜନରେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଆପଣ ଚାମ୍ପିଅନସିପ୍ ହେଇଛନ୍ତି, ତ ନେକ୍ସଟ ଆପଣଙ୍କର କ'ଣ ଆଟେମ୍ପ୍ଟ ରହିବ? ପୁଣି କ'ଣ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ?
ଏଇଥର ମୁଁ ଜିତିଲା ପରେ, କ୍ୱାଲିଫାଏ ହେଲା ପରେ, ଏଥର ମୁଁ ମସଲ ମାନେ ୟୁନିଭର୍ସ ଆମେରିକାରେ ଯେଉଁଟା ହେବ ମିଆମିରେ, ସେଇଟା ମୁଁ ପ୍ରିପାରେସନ୍ କଲେ ଷ୍ଟାର୍ଟ କରିଦେବି ଆଜିଠୁ ହିଁ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିଲେ ଆମ ସହିତ ଅତୁଲ କର୍ମକାର ରହିଥିଲେ। ତାଙ୍କ କହିବା କଥା ହେଉଛି ଯେ ମସଲ ମାନିଆ ପାଇଁ ସ୍କୋପ୍ ଯଥେଷ୍ଟ ବେଶୀ ରହିଛି, ଲୋକ ଚାହିଁଲେ ବି ଏଠି ତାହାକୁ କରିୟର କରିପାରିବେ। କିନ୍ତୁ ତାଙ୍କର ବର୍ତ୍ତମାନ ଗତ ବର୍ଷ ଦିଲ୍ଲୀରେ ହେଇଥିବା ମସଲ ମାନିଆ ଫିଜିକ୍ ଇଣ୍ଡିଆ କମ୍ପିଟିସନରେ ଚାମ୍ପିୟନ, ପୁଣି ତାପରେ ପରେ ମସଲ ମାନିଆ ଫିଜିକ୍ ଏସିଆ କମ୍ପିଟିସନରେ ଚାମ୍ପିୟନ ହେବା ପରେ ଏବେ ନେକ୍ସଟ ଲକ୍ଷ୍ୟ ରହିଛି ମସଲ ମାନିଆ ଫିଜିକ୍ ୟୁନିଭର୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।